ଯାଜପୁରରେ ସୋମବାର ରାତିରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଅଣାୟତ୍ତ ହେବାରେ ଲାଗିଛି। ଆଉ ୨ ଜଣଙ୍କର ମୃତ୍ୟୁ ସହ ମୋଟ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା ୪ରେ ପହଞ୍ଚିଛି। ସେପଟେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୫୦୦ ଟପିଛି। ଜିଲ୍ଲାର ଦାନଗଦି, ଧର୍ମଶାଳାରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଏହାସହ ଜିଲ୍ଲାର ୨ ମ୍ୟୁନିସିପାଲିଟି ଯାଜପୁର ଏବଂ ଯାଜପୁର ରୋଡ ଏବଂ ୪ଟି ବ୍ଲକ ଦାନଗଦି, କୋରେଇ, ଧର୍ମଶାଳା, ବଡ଼ଚଣାରେ ବି ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଏବେ ଯାଏଁ ୬୦୦ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ରୋଗୀଙ୍କ ପାଖରେ ଗୋଟିଏ ଲକ୍ଷଣ ଝାଡ଼ାବାନ୍ତି, ମୁଖ୍ୟତଃ ଡିହାଇଡ୍ରେସନ ପାଇଁ ମୃତ୍ୟୁ ହୋଇଛି। ଘରକୁ ଘର ବୁଲି ଝାଡ଼ାବାନ୍ତି ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚି ଜଳ ଏବଂ ଝାଡ଼ା ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ୩ଟି ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ଜିଲ୍ଲାର ବିଭିନ୍ନ ହସପିଟାଲ ଏବଂ ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏପଟେ ଗାଁରେ WHO team, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ସଞ୍ଜୀବ ନାୟକ ଯାଜପୁର ମେଡିକାଲରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, କଣ ବର୍ତ୍ତମାନ ସ୍ଥିତି ଏବଂ ସ୍ୱାସ୍ଥ୍ୟ ଅଧିକାରୀ କଣ କହୁଛନ୍ତି, କେତେ ଆକ୍ରାନ୍ତଙ୍କର ସଂଖ୍ୟା କୁହାଯାଉଛି?
ଦେଖିବେ ସ୍ନିଗ୍ଧା, ବର୍ତ୍ତମାନ ପାଇଁ ଯେ କାଲି 620 ଆକ୍ରାନ୍ତ ଥିଲେ, ଯାହା ଧୀରେ ଧୀରେ ସୁସ୍ଥ ହେଇଛନ୍ତି। ପାଖାପାଖି 300 ବର୍ତ୍ତମାନ ପାଇଁ ଆକ୍ରାନ୍ତ ଥିବା ଯାହା ସିଡିଏମ୍ ସୂଚନା ଦେଉଛନ୍ତି। ବଡ଼ କଥା କହିବି, ବର୍ତ୍ତମାନ ପାଇଁ ଆଜି ଆମେ ଅଛୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ମୁଖ୍ୟ ଚିକିତ୍ସାଳୟରେ ଏବେ 120ରୁ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଉ ଆଜି ମଧ୍ୟ 5 ଜଣ ବର୍ତ୍ତମାନ ପାଇଁ କଟକ ରିଫର ହେଇସାରିଲେଣି, ଆଉ 3 ଜଣଙ୍କ ଅବସ୍ଥା କ୍ରିଟିକାଲ ରହିଛି। ଆଉ ଦେଖିବେ, ଏଇ ଯୋଉ ରହିଛି ବର୍ତ୍ତମାନ ପାଇଁ ଏଇ ଯୋଉ ସ୍ଥିତି ଆପଣ ଦେଖିବେ ଡାଇରିଆର, ବର୍ତ୍ତମାନ ପାଇଁ ଯୋଉ ଯାଜପୁର ଜିଲ୍ଲାର ପାଖାପାଖି 4ଟି ବ୍ଲକ, 2ଟି ପୌରପାଳିକା ଥିଲେ ମଧ୍ୟ 2ଟି ବ୍ଲକକୁ ଅତି ସମ୍ବେଦନଶୀଳ ଭଲନରେବୁଲ ଏରିଆ ବୋଲି ବର୍ତ୍ତମାନ ପାଇଁ କାଲି ଯୋଉ ସ୍ୱାସ୍ଥ୍ୟ ସଚିବ ଆସିଥିଲେ ତାକୁ ବର୍ତ୍ତମାନ ଚିହ୍ନଟ କରିଛନ୍ତି। ମୋବାଇଲ ଟିମ୍ ବର୍ତ୍ତମାନ ପାଇଁ ଟ୍ରିଟମେଣ୍ଟ କରିବ। ତା ସହିତ ବଡ଼ କଥା ହେଉଛି ଗ୍ରାମାଞ୍ଚଳରେ ସଚେତନ କରିବା ପାଇଁ କିଭଳି ଭାବେ ଲୋକମାନଙ୍କୁ ବର୍ତ୍ତମାନ ପାଇଁ ଶୁଦ୍ଧ ପାନୀୟ ଜଳ ଆଉ ହାଇଜିନ୍ ଖାଦ୍ୟ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇଏ ହେଉଛି ଡାଇରିଆ ୱାର୍ଡର ଦୃଶ୍ୟ, କିଭଳି ଭାବେ ମଧ୍ୟ ସାନିଟାଇଜେସନ କରାଯାଉଛି। ଡକ୍ଟର ମାନେ ବର୍ତ୍ତମାନ ପାଇଁ ଟୋଟାଲ ମାନେ ଟାଇମ୍ ବାଇ ଟାଇମ୍ ବୁଝୁଛନ୍ତି ଯେ ବର୍ତ୍ତମାନ ପାଇଁ ରୋଗୀମାନଙ୍କ ଅବସ୍ଥା କେମିତି ରହିଛି। ଆଉ ବର୍ତ୍ତମାନ ପାଇଁ ଧୀରେ ଧୀରେ ଯୋଉ ଗ୍ରାଫ ବଢୁଥିଲା, ଗ୍ରାଫରେ ଯଦିଓ କମି ନାହିଁ, କିନ୍ତୁ ଟିକେ ଲାଗୁ ବ୍ରେକ୍ ଲାଗିଛି ଆମେ କହିପାରିବା ନିଶ୍ଚିତ ଭାବେ। ବର୍ତ୍ତମାନ ପାଇଁ ଆଜି ଯାଜପୁର ମେଡିକାଲରେ ବର୍ତ୍ତମାନ ପାଇଁ 120ରୁ ଉର୍ଦ୍ଧ୍ୱ ରୋଗୀ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ ପାଇଁ ଆସିକି ଏଠି ରହିଛନ୍ତି ଆଉ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଆପଣ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ? କଣ ଥିଲା, କଣ ଖାଇଥିଲେ, କାହିଁକି ଏମିତି ହଉଥିଲା?
ହଁ, ଝାଡ଼ା ହଉଥିଲା, ଝାଡ଼ା ବାନ୍ତି ହଉଥିଲା।
କାହିଁକି, କଣ ଖାଇଥିଲେ?
କଣ କିଛି ଖାଇନାହିଁ ମା, ଏଇ ବାଗିଆ ତ ଇଏ ଖାଇ ଦେଇଥିଲି, ଆମ୍ବ ଦେଇ ଖାଇ ଦେଇଥିଲି ବା।
ଟ୍ରିଟମେଣ୍ଟ କେମିତି ଚାଲିଛି?
ହଁ, ଟ୍ରିଟମେଣ୍ଟ ଭଲ ଚାଲିଛି।
ରୋଗୀଙ୍କ ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଖାଦ୍ୟ ପାଇଁ ଏଇ ଯୋଉ ଅବସ୍ଥା ସୃଷ୍ଟି ହେଇଛି ବୋଲି ଯାହା ମଧ୍ୟ ରୋଗୀମାନେ କହୁଛନ୍ତି। ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ ସେଇ କଥା ଗୋଟେ କଥା ଖାଦ୍ୟ ପାନୀୟ ଜଳ ନେଇ କହିଛନ୍ତି। ଦେଖିବେ, ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲାରେ WHO ର ଏକ ଟିମ୍ ରହିଛି, ଆଇଏସ୍ଏମ୍ ଏମ୍ଆର୍ ଟିମ୍ ରହିଛି, ଆଉ ଯୋଉ ଆଡିସନାଲ ଡକ୍ଟର ଆସିଛନ୍ତି କଟକରୁ ସିଏ ମଧ୍ୟ ରହିଛି, ତଦନ୍ତ କରୁଛନ୍ତି କିଭଳି ଭାବେ ଯୋଉ ଗ୍ରାଫ ରହିଛି ଯାଜପୁର ଜିଲ୍ଲାରେ ଯୋଉ ଡାଇରିଆ ଅଣାୟତ୍ତ ହେଇଛି ତାକୁ କେମିତି ଅଣାୟତ୍ତ ଆୟତ୍ତକୁ ଅଣାଯିବ।
ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ। ୪ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି। ସ୍ଥିତି ବର୍ତ୍ତମାନକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସଞ୍ଜୀବ ନାୟକ ଆମର ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।